ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, କରୋନାର ଦ୍ୱିତୀୟ ଲହର ଏଯାଏ ଯାଇନି, କିନ୍ତୁ ତୃତୀୟ ଲହର ଆସିକି କବାଟ ଠକ୍ ଠକ୍ କଲାଣି। ଲୋକମାନେ ଆଉ କେହି କୋଭିଡ କଟକଣାକୁ ମାନୁନାହାନ୍ତି। ଲୋକମାନେ ଠକ୍ ଠାକ୍ ବନିବା ପୂର୍ବରୁ ଆସନ୍ତୁ ଦେଖିନେବା ଆମ ଲୋକମାନେ କେତେ ଦୂର ସଚେତନ ଅଛନ୍ତି। ଏଇ ଜଣେ ଭାଇ ଆସୁଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା। ଆଜ୍ଞା, କୁଆଡ଼େ ଯାଇଥିଲେ ଆପଣ?
ମୁଁ ଚାକିରି ଯାଇଥିଲି ପରା।
ହଁ, ଚାକିରିକି ଆପଣ ଯାଇଥିଲେ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କୋଭିଡକୁ ନେଇକି ମଣିଷମାନଙ୍କ ମନରେ ଭୟ, କ'ଣ କହିବେ, କେମିତି ନିୟମ ମାନିବା ଦରକାର?
ସମସ୍ତେ ନିୟମ ମାନିବା ଦରକାର, ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ଦରକାର, ଆଉ ମାସ୍କ ପିନ୍ଧିବା ବି ଦରକାର।
ଆପଣଙ୍କର ତ କାହିଁ ମାସ୍କ ନାହିଁ?
ଅଛି ନା, ଏଇ ଦେଖୁନାହାନ୍ତି, ଏଇ ପକେଟରେ ଅଛି।
ଆଚ୍ଛା, ଏ ମାସ୍କକୁ କାହିଁକି ପକେଟରେ ରଖିଛନ୍ତି?
ଏଇଟା ମୁଁ ପିନ୍ଧିଥିଲି ଯେ, ହେଲେ ଏଇଟା ପିନ୍ଧିଲେ ମତେ ପାନ ଛେପ ପକେଇ ପାରୁନି, ସେଥିପାଇଁ ଏବେ ମୁଁ ଟିକେ କାଢିକି ପକେଟରେ ରଖିଦେଲି। ଆଉ
ହଁ, ପାନ ଛେପ ପକେଇ ସାରିଲା ପରେ ୟାକୁ ପିନ୍ଧି ଦେଇଥାନ୍ତେ।
ହେ, କେତେ ପିନ୍ଧିବି, ଆକୁ ପିନ୍ଧିଲା ବେଳକୁ ପୁରା ନାକ ରୁନ୍ଧି ହେଇଯାଉଛି।
ଆଜ୍ଞା, ଯେତେବେଳେ କରୋନା ଆପଣଙ୍କୁ ରୁନ୍ଧି ଦବ, ଆପଣଙ୍କ ପାଇଁ ଆପଣଙ୍କ ପରିବାର, ଆପଣଙ୍କ ପ୍ରିୟଜନ ସବୁ ସଂକ୍ରମଣ ହେଇଯିବେ।
ଅବଶ୍ୟ ଆପଣ ଠିକ କଥା କହୁଛନ୍ତି। ହଉ ହେଲା, ମୁଁ ଏବେ ଏଥର ସବୁବେଳେ ଆକୁ ପିନ୍ଧିବି ଆଉ।
ଧନ୍ୟବାଦ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ହଁ।
ହଁ, ଠିକ, ହଁ।
ଆଜ୍ଞା, ଏଇ ଜଣେ ଆମର ଭାଇ ଆସିଲେଣି, ଇଏ ମାସ୍କ ପିନ୍ଧିଛନ୍ତି। ଆସନ୍ତୁ ୟାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଆପଣ ମାସ୍କ ପିନ୍ଧିଛନ୍ତି, କିଛି କହିବେନି? ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଦେଖନ୍ତୁ ଆଜ୍ଞା, ଇଏ ଜଣେ ଭାଇ ଆମର ମାସ୍କ ପିନ୍ଧିଛନ୍ତି, ସେ ଏତେ ସଚେତନ ଯେ କଥା ବି କହୁନାହାନ୍ତି। ଆଜ୍ଞା, ଏଇ ଜଣେ ମଉସା ଆମର ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା। ମଉସା, ଆପଣଙ୍କୁ ଧନ୍ୟବାଦ, ଆପଣ ମାସ୍କ ପିନ୍ଧିଛନ୍ତି, କ'ଣ କହିବେ?
ମୁଁ ପିନ୍ଧିଲେ କ'ଣ ହବ, କେହି ତ ପିନ୍ଧୁନାହାନ୍ତି।
ମଉସା, ଆପଣ କୋଭିଡ ନିୟମ ମାନୁଛନ୍ତି, କ'ଣ କହିବେ?
ମୁଁ ମାନିଲେ କ'ଣ ହବ, କେହି ତ ମାନୁନାହାନ୍ତି।
ଆପଣ ଏବେ କୋଉଠିକି ଯାଇଥିଲେ?
ମୁଁ ପରା ମାର୍କେଟ ଯାଇଥିଲି।
ମାର୍କେଟକୁ ଯାଇଥିଲେ। ଆଚ୍ଛା, ମାର୍କେଟରେ କ'ଣ ଦେଖିଲେ?
ହଁ, ଲୋକମାନେ ସବୁ ସଚେତନ ଅଛନ୍ତି।
ଭଲ କଥା, ଲୋକମାନେ ସଚେତନ ଅଛନ୍ତି।
ଲୋକମାନେ ସଚେତନ ଅଛନ୍ତି, କିନ୍ତୁ କେହି ନିୟମ ପାଳନ କରୁନାହାନ୍ତି।
ଆପଣ କହୁଛନ୍ତି ଲୋକମାନେ ସଚେତନ ଅଛନ୍ତି, କିନ୍ତୁ କେହି ନିୟମ ପାଳନ କରୁନାହାନ୍ତି।
କିଏ ଆଉ ପାଳନ କରୁଛି ଆପଣ କହୁନାହାନ୍ତି?
କିଏ ନିୟମ ମାନୁନି ସେ କଥା ଆପଣ କହୁନାହାନ୍ତି?
ଦୋକାନୀର ମାସ୍କ ତା ଓଠ ତଳେ ଅଛି। ଲୋକମାନଙ୍କର କାହାର ମୂଳରୁ ନାହିଁ, ଆଉ କାହାର ଅଛି ଯେ ପକେଟ ଭିତରେ ଅଛି। ଯେତେବେଳେ ଶୁଣୁଛନ୍ତି ମାସ୍କ ଚେକିଂ ପଡ଼ିଛି, ସେତେବେଳେ ମାସ୍କ ଅଣ୍ଡଳା ଅଣ୍ଡଳି ହଉଛନ୍ତି।
ଆଉ କ'ଣ ଦେଖିଲେ ମଉସା?
ପ୍ରବଳ ଭିଡ଼, ଠେଲା ପେଲା।
ପ୍ରବଳ ଭିଡ଼। ଲୋକମାନେ କ'ଣ ତାହେଲେ ସାମାଜିକ ଦୂରତା ମାନୁନାହାନ୍ତି?
ହଁ, ଲୋକମାନେ ଦେହରେ ଦେହ ଘଷା ଘଷି ହେଇକି ମାର୍କେଟିଂ କରୁଛନ୍ତି। ଏଇଥିରୁ ବୁଝନ୍ତୁ ଆପଣ କେତେ ଲୋକ ସାମାଜିକ ଦୂରତା ମାନୁଛନ୍ତି।
ତାମାନେ ସରକାରଙ୍କର ଗାଇଡଲାଇନ କେହି ମାନୁନାହାନ୍ତି।
କାହା କଥା କହିବା, ମାର୍କେଟରେ ଯେମିତି ଅବସ୍ଥା, ରେଷ୍ଟୁରାଣ୍ଟରେ ସେମିତି ଅବସ୍ଥା, ଆଉ ସପିଂ ମଲରେ ତଦ୍ରୂପ।
ଆଉ ଆମିଷ ଦୋକାନ?
ଆମିଷ ଦୋକାନରେ ଚଢ଼ା ଚଢ଼ି, ଭିଡ଼ା ଭିଡ଼ି, ଆଉ ଖାଇବା ପାଖରେ ଛଡ଼ା ଛଡ଼ି।
କୋଉଠି ଛଡ଼ା ଛଡ଼ି ଆପଣ ଦେଖିଲେ?
ଏଇ ବାହାଘର ଆଉ ବ୍ରତଘର ଭୋଜିରେ।
କାହିଁକି ଛଡ଼ା ଛଡ଼ି କୋଉଥିପାଇଁ?
ଆଉ 250 ଲୋକଙ୍କ ପାଇଁ ଅଛି ଅନୁମତି, ଯଦି ସେଠି 2500 ଲୋକ ଏକାଠି ହୁଅନ୍ତି ତାହେଲେ ଛଡ଼ାଛଡ଼ି ହବ ନା ନାହିଁ ଆପଣ କୁହନ୍ତୁ?
ଆଚ୍ଛା, ଆପଣ ଏଠି କାହାକୁ ଦୋଷ ଦେବେ?
ଲୋକମାନଙ୍କୁ।
ଆଉ ପୋଲିସ କି ମ୍ୟୁନିସିପାଲିଟି କି?
ତାଙ୍କୁ ଦୋଷ ଦେଇକି ଲାଭ କ'ଣ? ସେମାନେ କରି କରିକି ଆଉ କ'ଣ କରିପାରିବେ? କିଛି ଲୋକଙ୍କୁ ଧରିବେ ଆଉ ତାଙ୍କୁ ଫାଇନ କରିବେ।
ହଁ, ଫାଇନ କଲେ ତ ଲୋକମାନେ ସଚେତନ ହେଇଯାଆନ୍ତେ।
ଆହେ, ସଂକ୍ରମଣ ମାତ୍ରା ବଢି ଚାଲେ ବୋଲି ନିୟମ କରିଲେ ସରକାର, ନିୟମକୁ ପୁଣି ଲାଗୁ କରିବାକୁ ଫାଇନ କାଟିବା ଦରକାର। ନିଜେ ନ ମାନିଲେ ପଡ଼ିଯିବ ଏଠି ହାହାକାର। ଅଣଦେଖା ତାକୁ ଟିକେ ବି କରନି, ସ୍ଥିତି ହେଇଯିବ ଭୟଙ୍କର।
ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଖବର ଆଉ ରଖୁଥିଲେ ନଜର।